ମାଲକାନଗିରିରେ ଜାପାନୀ ଜ୍ୱର ବ୍ୟାପିଥିବା ବେଳେ ତାକୁ ନେଇ ରାଜନୀତି କରିବା ଅନୁଚିତ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ। ବିଜେପି ମଶାରୀ ବଣ୍ଟନକୁ ନେଇ ଉଠାଇଥିବା ପ୍ରଶ୍ନର ଜବାବ ରଖିଛନ୍ତି ମନ୍ତ୍ରୀ। କହିଛନ୍ତି, ବର୍ଷ ବର୍ଷ ଧରି ରାଜ୍ୟକୁ ଜିଏଫ୍ଟିଏମ୍ ଜରିଆରେ ଆସିବାକୁ ଥିବା 1 କୋଟି 13 ଲକ୍ଷ ମଶାରୀ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। କେନ୍ଦ୍ର ତତ୍ତ୍ୱାବଧାନରେ ଆସିବାକୁ ଥିବା ଏହି ମଶାରୀ ନେଇ ବିଜେପି କେନ୍ଦ୍ରକୁ କାହିଁକି ପଚାରୁନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଜାପାନୀ ଜ୍ୱରରେ ଆକ୍ରାନ୍ତ ଥିବା 88 ଜଣ ଶିଶୁ ସୁସ୍ଥ ହୋଇ ଘରକୁ ଫେରିଗଲେଣି। 34 ଜଣ ରୋଗୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ 3 ଜଣ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ 14 ଲକ୍ଷ ମଶାରୀ ପ୍ରଭାବିତ ଅଞ୍ଚଳରେ ବଣ୍ଟାଯାଇଛି। ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଏକ ଉଚ୍ଚସ୍ତରୀୟ ଟିମ୍ ଗଠନ କରାଯାଇଛି ବୋଲି ସେ କହିଛନ୍ତି।
ପ୍ରାୟୋରିଟି ଆମର ହେଉଛି ପିଲାଙ୍କ କେମିତି ସୁସ୍ଥ ହେଇକିରି ଫେରିବେ। କିନ୍ତୁ ବିଜେପି ଯେଉଁ ଅଭିଯୋଗ କରିଛି, ମୁଁ ତାଙ୍କୁ କହୁଛି, 11-12, 12-13, 14-15 ଆମର ଡ୍ୟୁ ଯାହା ଅଛି ମଶାରୀ ଆସିବା, ଭଲନେବୁଲ୍ ମ୍ୟାଲେରିଆ ପ୍ରୋନ୍ ଷ୍ଟେଟ୍ ହିସାବରେ ଯେତିକି ଆସିବା କଥା, ଡିଭିଏସ୍ ଇଏରେ 40 ଲାକ୍ସ ଆମେ ଗଲା ବର୍ଷ ପାଇବା କଥା, ଗୋଟିଏ ଖଣ୍ଡେ ମଶାରୀ ପାଇନୁ। ଏବଂ ଜିଏଫ୍ଟିଏମ୍ ଯେଉଁଟା ଦେଉଛି, ଆଫ୍ରିକା ଠାରୁ ଆରମ୍ଭ କରି ଅନେକ ରାଷ୍ଟ୍ରକୁ ଦେଉଛି, ଆମ ରାଜ୍ୟକୁ ଦେଉଛି କୋଟିଏ 13 ଲକ୍ଷ ଟଙ୍କା, ସାଚୁରେଟେଡ୍ ହେଇଯିବ। ସିଏ କେଉଁଠି ଅଟକିଛି? ଦିଲ୍ଲୀ ଦରବାରରେ ଅଟକିଛି। ବିଜେପି ବାଲାଙ୍କୁ ମୋର ଅନୁରୋଧ ହେଉଛି, ସେମାନେ ଦିଲ୍ଲୀରେ ପଚାରନ୍ତୁ, ଏ କୋଟିଏ 13 ଲକ୍ଷ ମଶାରୀ ଓଡ଼ିଶାକୁ ଆସି ପହଞ୍ଚିବା କଥା, କ'ଣ ପାଇଁ ବିଳମ୍ବ ହେଇଛି?